ଆଜି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଭୋଟ ଦେବେ 9000 କଂଗ୍ରେସ ସଦସ୍ୟ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ 36ଟି ପୋଲିଂ ଷ୍ଟେସନ ଓ 67ଟି ବୁଥର ବ୍ୟବସ୍ଥା ହୋଇଛି। କର୍ଣ୍ଣାଟକରୁ ଭୋଟ ଦେବେ ରାହୁଲଙ୍କ ସମେତ ଅନ୍ୟ 40 ନେତା। ଖଡ଼ଗେ ଓ ଥରୁରଙ୍କ ମଧ୍ୟରେ ହେଉଛି ଲଢ଼େଇ। 24 ବର୍ଷ ପରେ ଦଳକୁ ମିଳିବ ଅଣଗାନ୍ଧୀ ନେତୃତ୍ୱ। ଦୀର୍ଘ 24 ବର୍ଷ ପରେ ପୁଣି ଦଳକୁ ଜଣେ ଅଣଗାନ୍ଧୀ ବା ଗାନ୍ଧୀ ପରିବାରର ବାହାର ସଦସ୍ୟ ହାଇକମାଣ୍ଡ ଭାବେ ମିଳିବାକୁ ଯାଉଛନ୍ତି। ଚଳିତ ନିର୍ବାଚନରେ ଗାନ୍ଧୀ ପରିବାରରୁ କେହି ସର୍ବପୁରାତନ ଦଳର ସର୍ବୋଚ୍ଚ ସାଂଗଠନିକ ପଦବୀ ହାସଲ କରିବା ପାଇଁ ଲଢ଼ୁନଥିଲେ। 2000 ମସିହାରେ ହୋଇଥିଲା ଶେଷ ନିର୍ବାଚନ। ଶେଷ ଥର ପାଇଁ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ 2000 ମସିହାରେ ହୋଇଥିଲା। ଏଥିରେ ସୋନିଆ ଗାନ୍ଧୀ ନିଜର ପ୍ରତିଦ୍ୱନ୍ଦ୍ୱୀ ଜିତେନ୍ଦ୍ର ପ୍ରସାଦଙ୍କୁ ବଡ଼ ବ୍ୟବଧାନରେ ପରାଜିତ କରି ଦଳର ସର୍ବୋଚ୍ଚ ସାଂଗଠନିକ ପଦବୀ ହାସଲ କରିଥିଲେ। ଏହା ପୂର୍ବରୁ 1998ରେ ଦଳ ତାର ଶେଷ ଅଣଗାନ୍ଧୀ ହାଇକମାଣ୍ଡଙ୍କୁ ଦାୟିତ୍ୱରୁ ଅବ୍ୟାହତି କରିଥିଲେ। 1996 ମସିହାରେ ସୀତାରାମ କେଶରୀ ରାଜେଶ ପାଇଲଟ ଓ ଶରଦ ପାୱାରଙ୍କୁ ପରାସ୍ତ କରି ଦଳର ହାଇକମାଣ୍ଡ ପଦବୀ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।